ଅସହାୟ ମା ଓ ପୁଅଙ୍କୁ ପୋଡ଼ି ନୃଶଂସ ହତ୍ୟା। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଅନ୍ତର୍ଗତ କଳିଙ୍ଗା ଗାଁରେ। ଉକ୍ତ ଗାଁର 80 ବର୍ଷିୟା ବୃଦ୍ଧା ଜଞ୍ଜାଳୀ ଜେନା ଓ ତାଙ୍କର 60 ବର୍ଷୀୟ ଦିବ୍ୟାଙ୍ଗ ପୁଅ ବନମାଳୀ ଜେନାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଛନ୍ତି ଦୁର୍ବୁତ୍ତ। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ନିକଟସ୍ଥ ଏକ ଦୋକାନରୁ ଚୋରି କରୁଥିବା ସମୟରେ ମା ଓ ପୁଅ ସେମାନଙ୍କୁ ଦେଖିଦେଇଥିଲେ। ସେମାନେ କାହା ଆଗରେ କାଳେ ଚୋରମାନଙ୍କ ବିଷୟରେ ପ୍ରକାଶ କରିବେ, ସେଥିପାଇଁ ଚୋରମାନେ ଉଭୟ ମା ଓ ପୁଅଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି।
ସାର୍, ସକାଳୁ ଆସିଲୁ 5:30 ବେଳେ। ଆସିଲା ବେଳକୁ ସେ ଦୋକାନ ଆମର ସେ ଯେଉଁ ଦୋକାନ ଭଙ୍ଗା ହେଇଛି, ଦୋକାନ ଭଙ୍ଗା ହେଇକି ଦୋକାନରୁ ଚୋରି ହେଇଛି, କ'ଣ ପଇସା ପତ୍ର ଯାଇଛି। ସେ ସାଇଡ଼୍ରେ ଆମର ସେ ବୃଦ୍ଧ, ସେ ଯେଉଁ ବୁଢ଼ୀ ଯେଉଁ ଆଉ ତା ମା ପୁଅ, ସେ ଦୁଇ ଜଣ ରହୁଥିଲେ। ଆମେ ଆସିକି ଦେଖିଲୁ ଆଗେ ଯେତେବେଳେ ଦୋକାନରେ ଜିନିଷପତ୍ର ଫେଙ୍ଗା ହେଇଛି, ତାପରେ ପଇସା ବି ଦୋକାନରୁ କିଛି ଯାଇଛି, ପେଟ୍ରୋଲ ବି ନେଇଯାଇଛନ୍ତି, 5-6 ଲିଟର ପେଟ୍ରୋଲ ଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ ବୁଢ଼ୀ ସେଇଠି ପାଖରେ ରହୁଥିଲା, ବୁଢ଼ୀକି ପଚାରିବୁ ଦେଖିବା କ'ଣ ହେଇଛି କ'ଣ ନାହିଁ, ବୁଢ଼ୀ ଜାଣିଥିବ। ଯାଇକି ଦେଖିଲା ବେଳକୁ ବୁଢ଼ୀ ସେ ମା ପୁଅ ଦୁଇ ଜଣ ଯାକୁ ପୋଡ଼ା ହେଇଛି। ତାପରେ ସାର୍, ଆମେ ବି କିଛି ଜାଣିନୁ ସେ କ'ଣ ହେଇଛି କ'ଣ ନାହିଁ, ଆମକୁ ଦୋଷୀ ଧରିବା ଦରକାର।
ମୁଁ ତ କାଲି ଥିଲିନି, ଝିଅ ଟିକେ ପଳେଇଥିଲି କାଲି, ଆଉ ଦୋକାନ ଖୋଲି ପାରିନି। ବର୍ଷା ପବନ ଘଡ଼ଘଡ଼ି ହେବା ଦ୍ୱାରା ସନ୍ଧ୍ୟା ହେଇଗଲା, ସେଠି ଝିଅର ଆଉ ଛାଡ଼ିଲେନି, ସେଠି ରହିଗଲି। କି ଖାଇ ପିଇକି ଶୋଇଲୁ। ରାତି 4:30 ବେଳେ ଆମ ଘରୁ ଫୋନ୍ ଗଲା। ଏହା କହି ଦେଖିଲା ଆମ ଝିଅ ଫୋନ୍ କରିଛି। ସେଇଠୁ ତାପରେ ଫୋନ୍ କରିକି ବୁଝିଲା ବେଳକୁ ସେ କହିଲେ ଯେ ଏମିତି ଦୋକାନ ଭାଙ୍ଗିକି କ'ଣ ନେଇଯାଇଛନ୍ତି ଜିନିଷ, ତୁମେ ଶୀଘ୍ର ଆସ। ସେଇଠୁ ମୋ ଜୋଇଁକି ଧରିକି ଆମେ ପଳେଇ ଆସିଲୁ ଦିହାଙ୍କେ। ଯାଇକି ଦେଖିଲା ବେଳକୁ ପଇସା ଖୁଚୁରା ଆଉ ପଇସା ମୋର ବି ଅଧିକା ଥିଲା, ଖୁଚୁରା ପଇସା ନୋଟ କି 10,000 ଉପରେ ହେବ ଟଙ୍କା ଥିଲା। ଆଉ ଦେଖିଲା ବେଳକୁ ଟୋଟାଲ୍ ପଇସା ଖୁଚୁରା ପର୍ଯ୍ୟନ୍ତ ନାହିଁ, ଟୋଟାଲ୍ ସବୁ ନେଇଯାଇଛନ୍ତି। ଦୁଷ୍କର୍ମ ମାନେ ଆସିକି ତାକୁ ଏଇଭଳିଆ ଜାଳି ଦେଇଛନ୍ତି ଯେ ଧରିକି ତାକୁ ଆଉ କିଛି ରଖିନାହାନ୍ତି, ପାଉଁଶ କରିଦେଇଛନ୍ତି। ଆଉ ଆମେ ଅନୁରୋଧ କରୁଛୁ କେବଳ ସେ ତାଙ୍କର କ'ଣ, ତାଙ୍କର କି ଦଣ୍ଡ, ସେ ଦୋଷୀଙ୍କି ଧରାହେବ, ତାଙ୍କୁ କି ଦଣ୍ଡ ଦିଆଯିବ, ସେଥିପାଇଁ ଆପଣମାନେ କିଛି ଟିକେ ଦାୟିତ୍ୱ ନେଇକି ସେ ବିଷୟରେ ବୁଝାସୁଝା କରିକି ସେ ଚୋରଙ୍କୁ ଧରନ୍ତୁ।
ଗାଁରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ନନ୍ଦିପଦା, ଘସିପୁରା, ରାମଚନ୍ଦ୍ରପୁର ଓ ଶ୍ୱଶୁର ପୋଲିସ ପହଞ୍ଚିଥିଲେ। ଗାଁରେ କିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅସହାୟ ମା ଓ ପୁଅଙ୍କ ହତ୍ୟାକାରୀଙ୍କୁ ଯଥାଶୀଘ୍ର ଗିରଫ ଦାବିରେ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କୁ ଧରିବା ସହ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଯାହା ଘଟିଛି, ଦୁଇ ମା ଓ ପୁଅଙ୍କୁ ଦୁଇ ଜଣଙ୍କୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି, ଏହା ନିହାତି ଅଭାବନୀୟ, ନିନ୍ଦନୀୟ ଏବଂ ଅମାନବୀୟ ଘଟଣା। ଏଭଳି ଘଟଣା ବିଗତ ଦିନରେ ଆମ ପଞ୍ଚାୟତ କିମ୍ବା ପାଖ ପଞ୍ଚାୟତରେ କେବେ ଘଟିନଥିଲା। ଆମର ଗ୍ରାମବାସୀ ଏବଂ ବିଶେଷ କରି ମୁଁ ମଧ୍ୟ ଡିମାଣ୍ଡ କରୁଛି କି ଆମ ଦୁର୍ବୃତ୍ତମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମର ଆଶା ଅଛି ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ଆମେ ଖବର ପାଇ ଆମର ପୋଲିସ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଆମେ ୟୁଟିଲାଇଜ୍ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ହେବ। ଆଉ ଇନଭେଷ୍ଟିଗେସନ୍ରେ ଆମେ ପ୍ରଥମେ ପୋଷ୍ଟମର୍ଟମ୍ ପଠାଇବୁ। ପୋଷ୍ଟମର୍ଟମ୍ରେ ଜଣାପଡ଼ିବ ଯେ ପ୍ରକୃତ କଜ୍ ଅଫ୍ ଡେଥ୍ କ'ଣ ଏବଂ ଆମର ପୋଲିସ ତରଫରୁ ଇନଭେଷ୍ଟିଗେସନ୍ ଜୋରଦାର କରାଯିବ ଏବଂ କଲପ୍ରିଟ୍କି ଡେଫିନେଟଲି ଆମେ ୱିଦିନ୍ ସର୍ଟ ପିରିୟଡ଼ରେ ଆପ୍ରିହେଣ୍ଡ କରିକିରି ନ୍ୟାୟ ପ୍ରଦାନ କରିବୁ।
ନିଜର ଘରଦ୍ୱାର ନଥିବାରୁ ମା ଓ ପୁଅ ଏକ ପରିତ୍ୟକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଗତ 20 ବର୍ଷ ଧରି ରହୁଥିଲେ। ଏଭଳି ନୃଶଂସ ହତ୍ୟା କରିଥିବା ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।